ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନେ ଦେଖିପାରୁଥିବେ, ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଆଜି ଟିକେ ମୁଡ଼୍ ହେଲା ଛାତ ଉପରୁ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବହୁତ ବଢ଼ିଆ ପବନ ହେଉଛି, କାହିଁକିନା ଆମର ଏଇଠି ନା ଆର ପଛ ସାଇଡ଼୍ରେ ସି ବିଚ୍, ଆଉ ମାନେ ଆମର ଗୋଟେ ମହଲା, ସେଥିପାଇଁ ଆମକୁ ଦେଖାଯାଉନି। ଆଉ ଦୁଇ ମହଲା ଛାତ ଉପରୁ ଆପଣମାନଙ୍କୁ ଏଠି ବିଚ୍ ଦେଖାଯିବ। ଆଉ ସେଥିପାଇଁ ଟିକେ ବଢ଼ିଆ ଲାଗୁଛି ବସିବା ପାଇଁ। ସେଥିପାଇଁ ମୁଁ ଭାବିଲି ଆଜି ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ କ'ଣ ଏମିତି ସବୁ କିଛି କାମ ତ ସରିଲାଣି। ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ପୁଅ ସ୍କୁଲ ଯାଉଛି, ତାପରେ ଏମିତି ଘର କାମ ସବୁ ଲାଗି ରହୁଛି, ଆଉ ବ୍ଲଗ୍ ତା ଭିତରେ ଷ୍ଟାର୍ଟ କରିବା ପାଇଁ ସମୟ ହେଉନି। ସେଥିପାଇଁ ସବୁ କାମ ସାରିକି ପୁରା ଫ୍ରି ହେଇକି ଆପଣମାନଙ୍କ ପାଖକୁ ଚାଲି ଆସିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ, ଏବେ ଆଜି ଆଉ ଗୋଟେ ସୁନ୍ଦର ରେସିପିଟା ହେବ। ରେସିପିଟା ହେଉଛି, ସମସ୍ତେ ଜାଣିଥିବେ ଅଷ୍ଟ୍ରେଲିଆ କୁକୁଡ଼ା, ମାନେ ଚିକେନ୍। ଏଇଟା ହେଉଛି ରେଡ଼୍ ଚିକେନ୍, ରେଡ଼୍ କଲର୍ର, ତାକୁ କୁହନ୍ତି କ'ଣ ନାଲି କୁକୁଡ଼ା। ସେଇଟା ହିଁ ଆଜି ହେବ। ହଜବେଣ୍ଡ ଆଣିକି ଦେଇ ଦେଇକି ଯାଇଛନ୍ତି। ମୁଁ ଏବେ ତା'ର ପ୍ରୋସେସିଂ ସବୁ ଷ୍ଟାର୍ଟ କରିବି ବନେଇବା। ଆଉ ଟିକେ ପଳେଇ ଆସିଲି ଉପରକୁ ବ୍ଲଗ୍ ବନେଇବା ପାଇଁ, ଷ୍ଟାର୍ଟ କରିବା ପାଇଁ। ଟିକେ ପବନ ବି ଭଲ ହେଉଛି, ଟିକେ ପଳେଇ ଆସିଲି। ଦେଖିପାରୁଥିବେ, ବାରି ଅସନା ହେଇକି ପଡ଼ୁଛି, ଚାଉଳିଆ ହେଇଥିଲା, ପାଚିଗଲାଣି। ବହୁତ ବଢ଼ିଆ, ମାନେ ପାଚି ଯାଉଛି ନା, ଦେଖି ଦେଖିକା ଗୋଟେ ଗୋଟେ ତାକୁ ତୋଳିକି ମୁଁ ଖାଇଦେଉଛି। ଆଉ କ'ଣ କରିବା, ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଖାଇବା ଯେଉଁ ଜିନିଷର ଯେଉଁ ମଜା ନା, ଆଉ କେଉଁଥିରେ ନଥାଏ। ବଢ଼ିଆ ପବନ ହେଉଛି। ଠିକ୍ ଅଛି, ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ଡାଇରେକ୍ଟ ରେସିପି ସେୟାର କରିବା। ଦେଖିପାରୁଥିବେ, ବହୁତ ସଫା ହେଇଥିଲା, ସଫା ହେଇଛି, ସଫା ହେଇକି ସବୁ ଶୁଖେଇ ଦେଇଛି। ଖରା ଗରମ ନ କହିବାଟା ହିଁ ଭଲ। ଆପଣମାନେ କହିବେ ଆପଣମାନଙ୍କ ଆଡ଼େ କେମିତି ଖରା ହେଉଛି। ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି। ଆଉ କ'ଣ କରିବା, ଚାଲନ୍ତୁ, ଏବେ ମୁଁ ତଳକୁ ଯାଉଛି, ଯାଇକି ଆପଣମାନଙ୍କ ସହିତ କେମିତି କ'ଣ ପ୍ରିପାରେସନ୍ ସବୁ କରୁଛି ସେୟାର କରୁଛି। ଚାଲନ୍ତୁ, ବାଏ ବାଏ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଚିକେନ୍ ନେଇକି ପଳେଇ ଆସିଲି। ଏବେ ଚିକେନ୍ଟାକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ତାପରେ ଯେଉଁ ବାଟିକି ଯେଉଁ ମସଲା ରଖିଥିଲି, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ହିଁ ବାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ତାପରେ ଏବେ ଟିକେ ଜଷ୍ଟ ସୋରିଷ ତେଲ ଟିକେ ପକାଇବି। ତାପରେ ସବୁ ଗୁଣ୍ଡ ମସଲା ଏଥିରେ ଆଡ଼୍ କରିଦେବା, ଯେମିତିକି ଗରମ ମସଲା, ଚିକେନ୍ ମସଲା ଆଉ ଖଡ଼ଗପୁର ମସଲା। ମୁଁ ଏତିକି ହିଁ କରେ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୁଡ଼ା ପକାଏନି। ଆପଣମାନଙ୍କ ଚଏସ୍, ଆପଣମାନେ ଚାହିଁଲେ ପକାଇ ପାରିବେ। ଦହି ଟିକେ ପକାଇଦେଲି। ବାସ୍, ଆକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମ୍ୟାରିନେଟ୍ କରି ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଚିକେନକୁ ତ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ମୁଁ ଯାଉଛି ମସଲା ତିଆରି କରୁଛି। ଏଇଥିରେ ହିଁ ବନେଇବି, ମାଟି ହାଣ୍ଡି ହିଁ ବନେଇଲେ ତ ଚିକେନ୍ ହଉ, ମଟନ୍ ହଉ, ସବୁଥିରେ ଟେଷ୍ଟ ଆସିଥାଏ ନା। ମାଟି ହାଣ୍ଡି ଟିକେ, ଯେହେତୁ ମାଟି ହାଣ୍ଡି ଅଛି, ତାହେଲେ ବ୍ୟବହାର କରିବା, ତାହେଲେ କିଛି ଆଉ ଲାଭ ନାହିଁ ନା। ଚାଲନ୍ତୁ, ମୁଁ ମାଟି ହାଣ୍ଡି ବନେଇଦିଏ। କେମିତି ବନଉଛି ଆପଣଙ୍କ ସହିତ ଦେଖାଉଛି। ଏବେ ତେଲ ନେଇଗଲି, ତେଲ ସବୁ ଗୋଟା ମସଲା ବାହାର କରିଦେବି। ତେଲ ସୋରିଷ ତେଲ ହିଁ କରିବା, କାରଣ ଜାଣିଛନ୍ତି ସୋରିଷ ତେଲ ହିଁ ଆମେ ଆଇଁଷ କଲେ ଭଲ ଲାଗେ। ତେଲ ନେଇଗଲି, ସୋରିଷ ତେଲ, ସେଥିରେ ମୁଁ ସବୁ ଗୋଟା ମସଲା ଆଡ଼୍ କରିଦେଲି। ତେଜପତ୍ର, ଗୋଟା ମସଲା ଆଡ଼୍ କରିଦେଲି। ଟିକେ ଜଷ୍ଟ ଭାଜି ଦେବା ମସଲାଟା। ତାପରେ ଏଥିରେ ପିଆଜ ଆଡ଼୍ କରିଦେଲି। ପିଆଜଟା ଟିକେ ଜଲ୍ଦି ଭାଜିବା ପାଇଁ ସେମିତି ରଖିଦେଇଛି। ମ୍ୟାରିନେଟ୍ କଲା ବେଳେ ରଖିଦେଇଛି, ଆପଣ ଦେଖିକି ମସଲା। ଭାଜିବା ପାଇଁ ଛାଡ଼ିଦେବା। ପିଆଜଟା ହାଲକା ଭାଜି ଆସିଲାଣି। ଗରମ ହେଉଛି ନା, ଗରମରେ ମସଲା ମସଲା ଖାଇବା ପାଇଁ ଇଚ୍ଛା ହେଉନି। ହେଲେ କ'ଣ କରିବା, ଧୀରେ ଧୀରେ ଖାଇଦେବା ଟିକେ। ଖାଲି ତେଲିଆ ମସଲା ଖାଇବା ନା, ଦେହ ଖରାପ ହେଇଯିବ। ଆଉ କ'ଣ କରିବା, ଯେହେତୁ ମାଟି ହାଣ୍ଡି ନା, ସେଥିପାଇଁ ଆମର ଚିକେନ୍ ହଉ, ମଟନ୍ ହଉ, ଆଉ କଢ଼େଇରେ ବନେଇବା ପାଇଁ ଭଲ ଲାଗେ, କାହିଁକି ମାଟି ହାଣ୍ଡି ମସଲା ଟେଷ୍ଟ ଆମେ ଜାଣିଲେ ନା, ଏତେ ଟେଷ୍ଟ ଲାଗୁଛି ଖାଇବା ପରେ। ଆଉ ଏବେ ବି ମାଟି ହାଣ୍ଡିରେ ସବୁ କିଛି କରିବା, ମାଟି ହାଣ୍ଡି ରୋଷେଇ କରିବା ମାନେ ମାଟି ହାଣ୍ଡିରେ ଭାତ ତରକାରୀ ସବୁ କରିବା, ମାଟି ପାତ୍ରରେ ଆମେ ଖାଇବା ଖାଇବା ଆମର ଦେହ ବହୁତ ସୁସ୍ଥ ରହିବ। କାହିଁକିନା ଏବେ ଜିନିଷ ସବୁ ଲୋପ ପାଇଗଲାଣି ନା, ଏବେ ସବୁ ପ୍ଲାଷ୍ଟିକ୍ ଦେହ ନନଷ୍ଟିକ୍ ବ୍ୟବହାର କରୁଛନ୍ତି। ହେଲେ ଦେହ ପ୍ରତି ଭଲ ନୁହଁ, କ'ଣ କରିବା, ଆମେ ବ୍ୟବହାର କରୁଛୁ ମାଟି ପାତ୍ରରେ ବିଶେଷ ବ୍ୟବହାର ହେଉନି। ଚାଲ, ଆଉ ମ୍ୟାରିନେଟ୍ କରିଦେବି। ଆପଣମାନେ ତାକୁ ଘଣ୍ଟେ ଖଣ୍ଡେ ରଖିଦେବେ। ମସଲା କଷି କରେ, ହେଲେ ମସଲା କଷି ରଖିଲେ ସବୁ ଚିକେନ୍ ସବୁ ମିଶେଇକି ମ୍ୟାରିନେଟ୍ କରିବେ, ମୋତେ ଭଲ ଲାଗେ। ରୋଷେଇ କରିବେ, ଟେଷ୍ଟଟା ବହୁତ ଭଲ। ଚାଲନ୍ତୁ, ପିଆଜ ଟିକେ କଷି ହେଇଗଲାଣି। ଆଉ ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ଆସିଲା, ବ୍ରାଉନ୍ କଲର୍ ଆସିଗଲେ ତାପରେ ଟମାଟୋ ଆଡ଼୍ କରିବା। ସବୁ ମସଲା କରୁଛି, କିଛି ମସଲା କରାନି, ଖାଲି କାଶ୍ମୀର ପାଉଡ଼ର, ଟିକେ ଟମାଟୋ ଆଡ଼୍ କରିଦେବା। ତାପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, କାଶ୍ମୀର ପାଉଡ଼ର ଆଡ଼୍ କରିଦେବା। କାହିଁକିନା ବେଶୀ ପିଆଜଟା ଯଦି ଭାଜି ହେଇଯିବ ନା, ପୋଡ଼ିଯିବ, ତାହେଲେ ତରକାରୀଟା କଲର୍ ଆସିବ, ଆସିବ। ଟିକେ ହଳଦୀ ଗୁଣ୍ଡ କାହିଁକିନା ମ୍ୟାରିନେଟ୍ କଲା ଦେଇଥିଲି, କିନ୍ତୁ ଆଉ ଟିକେ ଅଳ୍ପ କଲର୍ ପାଇଁ ଦେଇଦେଉଛି। ଆଉ ଟିକେ ଲୋ ଫ୍ଲେମ୍ରେ ଭାଜିବା, ନହେଲେ ଲଙ୍କାଟା ଜଳିଯିବ। ଲୋ ଫ୍ଲେମ୍ ହିଁ ଭାଜିବ। ଟିକେ ଜଷ୍ଟ ମେଲ୍ଟ ହେଇଗଲେ ତାପରେ ଟମାଟୋ ପିଆଜ, ଟମାଟୋ ଅଳ୍ପ ଜଷ୍ଟ ଟିକେ ଲୁଣ ପକେଇଲି, କାହିଁକିନା ଟମାଟୋ ହେଇଗଲେ ଟିକେ ଜଷ୍ଟ ଲୁଣ ପକେଇବ, ଟମାଟୋ କଷିବା ପାଇଁ। ସବୁ ମସଲା ସହିତ ହିଁ ଟମାଟୋ କଷି ହେଇଯିବ, ଟିକେ ଲୁଣ ପକେଇଲେ ଟମାଟୋ ଟିକେ ସଫ୍ଟ ହେଇଯିବ। ଟିକେ ଜଷ୍ଟ ଭାଜି ହେଇଗଲା ପରେ ଚିକେନଟା ଆଡ଼୍ କରିବି। ପିଆଜ ଆଉ ମସଲାର କଲର୍ଟା ଲାଲ ଲାଲ ହେଇଗଲାଣି। ମୁଁ ଏବେ ଚିକେନଟା ଆଡ଼୍ କରିଦେଉଛି। ମୁଁ ଦେଖେଇଥିଲି ଚିକେନ ମ୍ୟାରିନେଟ୍ କରି ରଖିଥିଲି, ସେଇ ଚିକେନଟା ଆଡ଼୍ କରିଦେବା। ଟିକେ ଟିକେ ଜଷ୍ଟ ପାଣି ଅଳ୍ପ ଦେଇଛି, ପାଣି ଜଷ୍ଟ ଅଳ୍ପ ଦେଇକି ତାପରେ ଆଞ୍ଚଟାକୁ ଟିକେ ସିମ୍ କରିଦେବେ, କାହିଁକିନା ମସଲା ଆଉ ଚିକେନଟା ଭଲ ଭାବରେ ଭାଜି ହେଇଗଲେ ଟିକେ ସିମ୍ କରିକି ଟିକେ ଭଲ ଭାବରେ କଷିବେ। ଯେହେତୁ ଏଇଟା ନାଲି କୁକୁଡ଼ା ନା, ଟିକେ ଟାଇମ୍ ଲାଗେ କଷିବା ପାଇଁ। ବ୍ରଏଲର କୁକୁଡ଼ାଟା ଜଲ୍ଦି ହେଇଯାଏ, ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତାପରେ ଆମେ ଏଟାକୁ ପୁରା ସିମ୍ ଆଞ୍ଚ କରିକି ତାପରେ ଢକ୍କଣ ଦେଇଦେବା। ଦେଇକିନା ଆଞ୍ଚ ପୁରା ସିମ୍ କରିଦେବା। ଚାଲନ୍ତୁ, ଆପଣମାନଙ୍କୁ ପରେ ଦେଖାଉଛି।
ଦେଖିପାରୁଥିବେ, ଏବେ ଟାଇମ୍ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀଟା କାଢ଼ିକି ଆଉ ଥରେ ତାକୁ ଟିକେ କଷଉଛି। ଦେଖିପାରୁଥିବେ କଲର୍ଟା କେମିତି ଆସିଗଲାଣି। ଯେତେ ଆପଣମାନେ କଷେଇବେ ନା, ସେତେ ତା'ର ତେଲ ବାହାରି ଆସିବ। ଆସିଲେ ତା'ର ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସିବ। ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ମୁଁ ଏଥିରେ ଆଳୁକୁ ଆଡ଼୍ କରିଦେଉଛି। ଏଥିରେ ମୁଁ କଞ୍ଚା ଆଳୁ ନେଇଛି, ଆଳୁ ଭାଜିଲିନି, କାହିଁକିନା କଞ୍ଚା ଆଳୁ ନେଲେ ଆଉ ଟିକେ ବି ଭଲ ଟେଷ୍ଟ ଆସିଥାଏ ମାଂସ ତରକାରୀରେ। ସେଥିପାଇଁ ମୁଁ ଏଥିରେ କଞ୍ଚା ଆଳୁ ବ୍ୟବହାର କଲି। ଆପଣମାନେ ମନେ ରଖିବେ, ସବୁବେଳେ ଜାଳଟାକୁ ପୁରା ସିମ୍ କରି କରି ହିଁ କଷିବେ, ନହେଲେ ଲାଗିଯାଇପାରେ। ଘୋଡ଼ଣୀ ଦେଇଦେଲି। ପୁଣି 10ରୁ 15 ମିନିଟ୍ ପରେ ଆସିକି ଏଇଟାକୁ ଆମେ ଚେକ୍ କରିବା। ଚାଲନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ଫାଇନାଲି ଚିକେନର ଲୁକ୍ଟା କେମିତି ହେଇଛି। ସବୁ କଷି ହେଇଗଲାଣି। ମାଂସ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଝୋଳ ପ୍ରିପାରେସନ୍ ପାଇଁ ପାଣି ଦେଇଦେବା। ଏଠି ମୁଁ ଟିକେ ନଖ ଉଷୁମ ପାଣି ଦେଇଛି, କାହିଁକିନା ଟିକେ ଉଷୁମ ପାଣି ଦେଲେ ନା ଏଥିରେ ଭଲ ଲାଗେ, ଆଇଁଷ ତରକାରୀ ଟେଷ୍ଟ ଟିକେ ଭଲ ଆସିଥାଏ ଟିକେ ଉଷୁମ ପାଣି ଦେଲେ। ଦେଖିପାରୁଥିବେ, ଆପଣଙ୍କ ଝୋଳ ହିସାବରେ ଆପଣ କେତେ ପାଣି ରଖିବେ, ସେଇ ଅନୁସାରେ ଆପଣମାନେ ଝୋଳ ଯେତେ ରଖିବେ ସେତିକି ପାଣି ଦେବେ। ଚାଲନ୍ତୁ, ଏବେ ହେଇଗଲା ଏଇଟା ପୁରା ଫାଇନାଲ୍ ଫୁଟିକି ତରକାରୀଟା ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି ଏହାର କଲର୍ଟା କେମିତି। ଏବେ ଆପଣମାନେ ଦେଖିପାରୁଥିବେ, ଚିକେନଟା ପୁରା ଟକମକ ହେଇକି ଫୁଟିଗଲାଣି। ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିସାରିଲା ପରେ ବି କେତେ ଜୋର ଫୁଟୁଛି, କାହିଁକିନା ମାଟି ହାଣ୍ଡି ଯେହେତୁ, ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପର୍ଯ୍ୟନ୍ତ ବି ସେ ଫୁଟୁଥିବ। ତାପରେ ଏଥିରେ ଗରମ ମସଲା ଆଡ଼୍ କରିଦେଲି। କେତେ ଜୋର ଫୁଟୁଛି ଦେଖିପାରୁଥିବେ। ତାକୁ ଆମେ କଭର୍ ଦେଇକି ଏବେ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଜଣାଉଛି ଆର ଟେଷ୍ଟ କେମିତି ଅଛି। କ'ଣ ଖାଇବୁ? ଚିକେନ ଭାତ ଖାଇବୁ? ହଉ, କେମିତି ଲାଗୁଛି କହିବୁ ତ? ମୋ ଧନକୁ ମୁଁ ଆଗ ଖୁଆଉଛି। ମୋ ଧନ ଟେଷ୍ଟ କରିକି କହିବ ଚିକେନଟା କେମିତି ଲାଗୁଛି। ଆଗଲ।
ଝିଅ ହେଇକି ରହିବ ନା ମୋ ଘରକୁ ଆସି ମୋ ଝିଅର ମା ହେଇ ମତେ ବାପା କରିବ? ସାଙ୍ଗ, ଲାଷ୍ଟ ଡାଇଲଗ କହ।
କହିଥିଲୁ ଟିକେ, କ'ଣ ଲାଗୁଛି? Yummy yummy. ଆପଣମାନେ ତ ଦେଖିପାରୁଥିବେ ଚିକେନର କଲର୍ଟା କେମିତିକା ହେଇଛି। ଆଉ କାହିଁକିନା ମୋ ପୁଅକୁ ବେଶୀ ମୁଁ ଝୋଳ ଦେବିନି, ତାକୁ ଖାଲି ଆଳୁ ଚକଟି ଚକଟି ହିଁ ଦେବି, କାହିଁକିନା ଛୋଟ ପିଲା ନା, ପେଟ ଖରାପ ହେବ ଯେଉଁ ଭଳିଆ ଗରମ ହେଉଛି। ମୋ ପୁଅ ଚିକେନ୍ ନା ଆମର ବହୁତ ଦିନ ହେଲାଣି ଆସିନଥିଲା, କାହିଁକିନା ଏ ଯେଉଁ ଗରମ ହେଉଛି ନା, ଖାଇବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ମୋ ପୁଅର ଫେଭରାଇଟ୍ ଚିକେନ୍। ସବୁ ଜିନିଷ ତ ଭଲ, ହେଲେ ଚିକେନଟା ତାର ଟିକେ ଫେଭରାଇଟ୍। ଠିକ୍ ଅଛି, ବାଏ ବାଏ କରିଦିଅ ଟିକେ। ଚାଲନ୍ତୁ, ସେ ଖାଇଦେଉ, ଟିକେ ଫୋନ୍ ଦେଖିଲେ ଖାଇବ, ନହେଲେ ତାକୁ ବୋରିଂ ଲାଗିବ ନା। ଚାଲନ୍ତୁ। ମୁଁ ଆସୁ ଆସୁ ତାର ଥାଳି ଗୁଡ଼ା ଖାଲି ହେଇଗଲା। କେମିତି ହେଇଛି?
ସୁପର। ଏ ଯୋଉ ନାଲି କୁକୁଡ଼ାର ତରକାରୀ ମାଟି ହାଣ୍ଡିରେ, ୱାଓ, ଭେରି ନାଇସ୍।
ଆଉ କୁହନି, ମୁଁ ଟିକେ ଖାଇକି ଟେଷ୍ଟ କରିଦେବି। ଖାଇବୁ।
ଆଠୁଆ କହିଦେଉଛି ୟମି।
ମୁଁ ବି କହୁଛି ୟମି ଆଣ୍ଡ ଟେଷ୍ଟି।
ଆପଣମାନେ ବିଶ୍ୱାସ ହିଁ କରିପାରିବେନି, ତରକାରୀଟା ଏତେ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ। ଆମର ଏଠି ଗପସପ ଚାଲିଛି, ତା ଭିତରେ ଖାଇବା ବି ଚାଲିଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।